ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ 2 କ୍ଲାସର ବିଜ୍ଞାନ ପୁନରାବୃତ୍ତି କରାଇବି। ତୁମମାନଙ୍କର ସବୁ ବିଷୟ ସରିଯାଇଛି, ପୁଣି ଥରେ ସେଇ ପାଠକୁ ପୁନରାବୃତ୍ତି କରାଇବି। CW ରେ କିଛି ପାଠ ଲେଖିବି, ଘରକୁ କିଛି HW ଦେବି। ତୁମେ ମାନେ ତାହେଲେ ଖାତା ବାହାର କର। CW ପକେଇବା। ଲେଖିବା 1 ନମ୍ବର। ନକ୍ଷତ୍ର କାହାକୁ କୁହାଯାଏ? ଦେଖ, ଯେଉଁ ତାରାମାନେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି ତାହାକୁ ନକ୍ଷତ୍ର କୁହାଯାଏ। ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ଆକାଶରେ ଗୋଟିଏ ସ୍ଥାନରେ ତାରକାମାନେ ଏକାଠି ହୋଇ ରହିଥିବାର ଦେଖାଯାଏ। ସେମାନଙ୍କୁ ଗ୍ରହାଣୁପୁଞ୍ଜ କୁହାଯାଏ। ଦେଖିଲେ? ଲିଭେଇବା। 3 ନମ୍ବର ଲେଖ। କେଉଁ ମାଟିରେ ଗଛ ଭଲ ହୁଏ? ଭଲ ବଡ଼ ହୋଇଥାଏ।
ତାପରେ ଦେଖ, ବାୟୁକୁ ଆମେ ଦେଖିପାରୁନାହିଁ କାହିଁକି? ଦେଖିବା, ବାୟୁର ରଙ୍ଗ ଓ ଆକାର ନଥିବାରୁ ଆମେ ଏହାକୁ ଦେଖିପାରୁନାହିଁ। ଦେଖିଲେ? ବିଶୁଦ୍ଧ ବାୟୁ କାହାକୁ କୁହାଯାଏ? ଯେଉଁ ବାୟୁରେ ଦେଖିବା, ଯେଉଁ ବାୟୁରେ ଧୂଆଁ, ଧୂଳି, କଳକାରଖାନାର ଗୁଣ୍ଡ ଜୀବାଣୁ ନଥାନ୍ତି, ନଥାନ୍ତି, ତାକୁ ବିଶୁଦ୍ଧ ବାୟୁ କୁହାଯାଏ। ଦେଖିଲେ? ତାପରେ 5 ନମ୍ବର, ପବନ କାହାକୁ କୁହାଯାଏ? ଗତିଶୀଳ ବାୟୁକୁ ପବନ କୁହାଯାଏ। ଦେଖିଲେ? ଏବେ ବା ଦେଖ, ଏଥିରେ ବ୍ଲୁ। ଗଛଲତା କେଉଁଠି ବଢ଼େ? ମାଟି ତଳେ। ମାଟି ତଳେ ଗଚ୍ଛିତ ଥିବା ପ୍ରାକୃତିକ ଜିନିଷକୁ କଣ କୁହାଯାଏ? ପୃଥିବୀର ଏକମାତ୍ର ଉପଗ୍ରହଟି କିଏ? ବାୟୁକୁ ଆମେ ଦେଖିପାରୁନାହିଁ କାହିଁକି? ଦେଖିବା, ସଜୀବମାନେ ଶ୍ୱାସକ୍ରିୟା ଏତିକି ଲେଖିବା, ଲିଭେଇବା। ଦେଖିବା, ତମ୍ବ ମେଳ।
ଲେଖିଲେ? ଏଇସବୁ ପାଠକୁ ତୁମେ ମାନେ ଘରେ ମନକୁ କରିବ।